ଆଉ ଗୋଟେ ଦୂରକୁ, ଆଉ ଗୋଟେ ଦୂରକୁ। ହଁ, କହ ହ୍ୟାଲୋ ଫ୍ରେଣ୍ଡସ୍। ବଡ଼ ପାଟିରେ କହୁନୁ, କ୍ୟାମେରା ନେଇ କହ।
Hello friends.
Welcome to my vlog.
Welcome to my vlog.
ଜୋର ଆଉଥରେ କହ, କହୁନୁ hello friends.
Hello friends.
Welcome to our vlog.
Welcome to our vlog.
ମହାଶୟେ ମହାଶୟ କେମନେ ଭେଟିଛେ ଗୋପୀଗଣ ମହାଶୟ।
Hello friends, welcome to our vlog.
ତ ଆଜି ଆମର ଗୋଟେ
ଆଜି ହେଉଛି ସ୍ପେଶିଆଲି କ'ଣ ନା, ଆଜି ଆମର ଟିକେ ଦେହ ବହୁତ ଖରାପ ହେଇଛି ଦୁଇ ଜଣଙ୍କର। ଆଜି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଆମେ କରିବା, ଏକ୍ସପେରିମେଣ୍ଟ କରିବା ଯାଉଛୁ। କ'ଣ ନା, ଆଜି ଆମ ନଣ୍ଡୁ କରିବ ବ୍ଲଗିଂ ପୁରା ଫୁଲ୍ ଡେ। ସେ କ'ଣ ଦେଖିବା, ଆମେ ସେଇଟା ଦେଖିବା। ଯେ ଭୁଲ ଭାଲ ହେବ ଛୋଟ ଛୁଆ ହିସାବରେ, କିନ୍ତୁ ତାର ବହୁତ ଇଚ୍ଛା କରିବାରେ ବ୍ଲଗ୍ ନା, ତ ତାକୁ ଆଜି ଗୋଟେ ଦିନ ଛାଡ଼ିଦେବା, ଦେଖିବା ସେ କ'ଣ କେମିତି ବ୍ଲଗ୍ ବନାଉଛି। ତ ଚାଲନ୍ତୁ ଆମେ ଆଜି ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା।
ଡେରି
ଭାଇ, ତୁ ବ୍ଲଗ୍ କର। ଧଇଲେ ଧରୁନ ଯା ବୁଡ଼ିକି ଆଉ ଗୋଟେ ଦୂରକୁ, ଆଉ ଗୋଟେ ଦୂରକୁ। ହଁ, କହ ହ୍ୟାଲୋ ଫ୍ରେଣ୍ଡସ୍। ବଡ଼ ପାଟିରେ କହୁନୁ, କ୍ୟାମେରା ନେଇ କହ।
Hello friends.
Welcome to my vlog.
Welcome to my vlog.
ଜୋର ଆଉଥରେ କହ, କହୁନୁ hello friends.
Hello friends.
Welcome to our vlog.
Welcome to our vlog. ଚାଲନ୍ତୁ ଦେଖିବା ଆମ ବୋଉ କ'ଣ କରୁଛନ୍ତି। ବୋଉ ଏବେ ଭଜା ହେଉଛନ୍ତି। ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି। ମୋ ମା ଏବେ ଅନ୍ଧାର ବସିକିନା ରୋଷେଇ କରୁଛି। ମୋ ବୁଢ଼ୀ ମା ଏବେ ମୋ ବୁଢ଼ୀ ମା ନେଲକଲର ନଖ କାଟୁଛି ବସି। ସବୁବେଳେ ଫୋନ୍ ଖେଞ୍ଚେ ନା ଏଇ ଟାଇମ୍ରେ, ସେ ଏଇ ଟାଇମ୍ରେ ଏବେ ଫୋନ୍ ଖେଞ୍ଚୁଛି। ଏଇ ଦେଖନ୍ତୁ ସାଙ୍ଗମାନେ, ହେଇ ସେ ରିଲ୍ସ ବି କରୁଛି। ଚାଲନ୍ତୁ ଆମେ ଯିବା, ତାକୁ ହଇରାଣ କରିବାନି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସଣ୍ଡେ ନା, ସେଥିପାଇଁ ଲାଇନ୍ ନାହିଁ। ଆଜି ଆମର ପୁରା ଅନ୍ଧାର। ସେଇଥିପାଇଁ ବୋଉ ଟର୍ଚ ନେଇକିନା ଅଇଁଠା କୁଟୁଛନ୍ତି। ଆମର ଲାଇନ୍ ନାହିଁ, ସେଥିପାଇଁ ଆଜି ଆମର ଛଣାଛଣି ହେଉଛି ଖାଇବା ଜିନିଷ। ଆଜି ସମସ୍ତେ ଆଜି ଛୁଟି ନା, ସେଥିପାଇଁ ସମସ୍ତେ ଆଜି ଘରେ ଅଛନ୍ତି।
ବର୍ତ୍ତମାନ ଆମ ବାଇଆ ଟିକେ ବ୍ଲଗ୍ କରୁଥିଲା, ବହୁତ ହି ଇଚ୍ଛା ତାର ବ୍ଲଗ୍ କରିବାରେ। ତାକୁ ଦିଆହେଇଥିଲା ଆଜି ପୁରା ଫ୍ରି ଛଡ଼ା ହେଇଯାଇ, ତୁ କ'ଣ କରୁଛୁ କର ଦିନ ମାନ ଦେଖିବା। କଲୁ କେତେ ସମୟ କଲୁ? 12 ମିନିଟ୍। ଦେଖିବା 12 ମିନିଟ୍ କ'ଣ କରିଛି, ତା ଭିତରୁ କ'ଣ ଏଡ଼ିଟ୍ ହେଲା ପରେ କ'ଣ ରହିବ ନା କ'ଣ କ'ଣ ବ୍ଲଗ୍ କଲୁ ସବୁ କହୁଛି, ସବୁ କରିଦେଲି। ହଉ ଚାଲନ୍ତୁ ଦେଖିବା। ମୁଁ ପ୍ରଥମେ ଗାଧେଇ ପଡ଼େ, ଗାଧେଇ ପଡ଼ିଲା ପରେ ତାପରେ ଟିକେ ଖାଇଦେବା। ଖାଇଦେଲା ପରେ ଆଜି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି। ତ ଆଜି ପୁରା ଦିନ ପୁରା 2ଟାରୁ 9ଟା ଯାଏଁ, 9ଟା 10ଟା ଯାଏଁ ପୁରା ମ୍ୟାଚ୍ ଦେଖାହେବ। ଟ୍ୟୁସନ୍ ଫ୍ୟୁସନ୍ ସବୁ ସରିଯାଇଛି ଆଜି। ତ ଚକୁଳିଆ ପଣ୍ଡା ଆସିବେ, ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ ସମସ୍ତେ ଏଠି ଆସିବେ ବୋଲି। ଆଜି କ'ଣ କ'ଣ ଅଛି? କ'ଣ କ'ଣ ଅଛି?
ଆଳୁ ଅଛି, ସାରୁ ଦିଟା, 5 ଟଙ୍କା ଚାଉଳ।
ଆଳୁ, ସାରୁ ଆଉ ଚାଉଳ। ସବୁ ଜିନିଷ ଦିଆହେବ। କାର୍ତ୍ତିକ ମାସରେ ଆସନ୍ତି ଚକୁଳିଆ ପଣ୍ଡା। ମୁଁ ସେଥିପାଇଁ ଏଠି ଚେୟାର ପକେଇ ବଇଛି। ଖାଇଲେ ମାନେ
ତମେ ଧରିଥା।
ବାଇଆକୁ ଧରା, ବାଇଆକୁ ଧରା।
ହଁ।
ଏଇ ଆଳୁ ଦେଲେଣି ପୁଣି।
ମାନେ ତମେ ଗୋଟେ
ଭାଇ, ଚଢ଼େଇଟା ଟିକେ ଏ ଘରୁ ନେଇ ଆଇଲ। ଚଢ଼େଇଟା ଭାଉଜ ତମର ଚଢ଼େଇଟା ଟିକେ ଧରି ନେଇ ଆସ। ସେଟା ଦିଅ, ମୁଁ ଧରିଛି।
ତମର ବିଲାତି ଦିଅ।
କବାଟା ଖୋଲା, କବାଟା ଚଢ଼େଇଟା ବିଲାତି ଦିଅନ୍ତୁ।
ବାପା କହିଲେ କଦଳୀ ଭଜା ଖାଇବନି, ତମେ ପୁରା ଲୁଣିଆ କରିଦେଇଛ।
ଏମାନେ ରହି ରହି ପୁରା ଜାଲମା ହେଇଯାଇଛନ୍ତି ସବୁ ନାଇଁ। ଭାଇ, କେତେ ସମୟ ବ୍ଲଗ୍ ବନେଇଛ? ସରି, କେତେ ସମୟ ବ୍ଲଗ୍ ବନେଇଛ? ହଁ।
ଦିଅ ସେଟା, ମୁଁ ଆଇଲେ ମୁଁ ଦେବି।
ବାଇଆ କେତେ ସମୟ ଆଜି ବ୍ଲଗ୍ ବନେଇଛି? 12 ମିନିଟ୍, 12 ମିନିଟ୍ ବ୍ଲଗ୍ ବନେଇଛି। ଦେଖାଯାଉ ତା ଭିତରେ କ'ଣ ଅନ୍ଧାର ହେଇଛି ସବୁ। ଅନ୍ଧାରରେ କରୁଛୁ, କିଛି ଦେଖାହେଉନି ଫେସ୍, ସବୁ ଅନ୍ଧାର ଦେଖାହେଉଛି। ଖାଲି ମୁହଁଟା, କଥାଟା ଶୁଭୁଛି, କଥାଟା ଶୁଭୁଛି, ଆଉ କିଛି ଅନ୍ଧାର ଉପରେ ଦେଖା ତ ଭିତରେ ଯାଇ ଗଲୁ। ହଉ, ଟମି ଆସିକି ମୋ ପାଖରେ ଇଏ କରୁଛି। ମୋତେ ବହୁତ ଟିକେ ସେ ଭଲ ପାଏ ଆମ ଘର ଭିତରେ ସବୁଠୁ, କାହିଁକିନା ମୁଁ ତାକୁ ପ୍ରଥମେ ଆସିଲା ବେଳେ ଖାଇବା ପିଇବା ଦିଏ ତ ସେଥିଲାଗି। ଟମି, ଟମି ପୁଅ, ଟମି ଖାଇଛି? ହାଁ, ଟମି ଖାଇନି ଭାତ? ଟମି ଖାଇନି ଭାତ? ଖାଇଛି ଆଉ ଖାଇସାରିଲାଣି, ପୁରା ଝଡ଼ି ଯାଇଛି, ବୁଢ଼ା ହେଇଗଲାଣି ନା।
ଟମି ପଳା ଆ, ତୋତେ ଖାଇବାକୁ ଦେବେ ଆଉ ଟିକେ ଆ ଆସେ।
ଆ ଆ ପଳେଇ ଟମି ଆ।
ଆଜି ତ ରବିବାର, ତ ପିଲାମାନେ ଆସିବାର ଆଜି ନାହିଁ, ଆସିବେ ପୁରା 5ଟା ବେଳକୁ। ଆଉ ତା ଭିତରେ କ'ଣ କରିବାର ଅଛି ଦେଖିବା। ଖେଳଟା ତ ଅଛି ବର୍ତ୍ତମାନ ଦେବ, ଖାଇଦେବି ତା ଭିତରେ। ଘରକୁ ଟିକେ ଯିବା। ଘରର ହାବଭାବ କିଛି ଠିକ୍ ଲାଗୁନି। ଏଠି ପୁରା କଣା ହେଇ ମାଙ୍କଡ଼, ଏ ବର୍ଷ ଛାଉଣି କରିନଥିଲି, ଛାଉଣି ନ କଲାଠୁ ଇଏ ପୁରା କଣା ହେଇଯାଇଛି, ପୁରା କେମିତି କଣା ହେଇଯାଇଛି ପୁରା। ଏ ଘର ବର୍ଷା ହେବ ମାନେ ପୁରା ପାଣି ବୁଡ଼ିଯିବ। ଏଠି ବ୍ୟାନରଟା ବନ୍ଧା ହେଇଛି ପ୍ରୋଟେକ୍ସନ୍ ପାଇଁ, କିଛି କାମ ନୁହେଁ। ଏଠି ପୁରା କଣା ହେଇଯାଇଛି, କିନ୍ତୁ ପିଲାମାନେ ବି ଏଇଠି ବସି ପଢ଼ୁଛନ୍ତି ବର୍ତ୍ତମାନ, କାରଣ ଶୀତ ଦିନ ବର୍ଷା ହେବାର ନାହିଁ ନା। ଆଉ ଏପଟେ ବି ଗୋଟେ ରୁମ୍ ପୁରା ନୂଆ ହେଇଥିଲା, କିନ୍ତୁ ରୁମ୍ରେ ବସିବାକୁ ଟିକେ ଅନ୍ଧାର ଲାଗୁଛି, ଅନ୍ଧାର ଲାଗୁଛି। କିନ୍ତୁ ଏଇ ରୁମ୍ଟା ଆମର ଟୋଟାଲି ଏଠି ଲମ୍ବା ରୁମ୍ ଅଛି, ପୁରା ପିଲାଙ୍କ ପ୍ଲାନ୍ରେ ହେଇଥିଲା। ବହୁତ ପିଲା ପଢ଼ିପାରିବେ ୟା ଭିତରେ ଏକାଥରେ, ଏକାକାଳୀନ 40 ପିଲା, 30-40 ପିଲା ଏକାଥରେ ବସିପାରିବେ। ତ ଏଠି କିନ୍ତୁ କଣା ହେଇଯାଇଛି, ଛାଉଣି କରିବାକୁ ଦିଆ ଦରକାର। ଏଠି ବି କଣା ହେଇଯାଇଛି, ତ ଚାରିଆଡ଼େ କଣା ହେଇଯାଇଛି ସବୁଠି। ଆଉ ଏଠି ଆମର ଶାରଳାଙ୍କ ଫଟୋ ଅଛି, ଏଠି ଶାରଳାଙ୍କ ଫଟୋ, କିନ୍ତୁ ଉଇ ଲାଗିଗଲାଣି, ଉଇ ଲାଗିଯାଇଛନ୍ତି ଚାରିଆଡ଼େ ହେଇ, ପଛପଟେ ସବୁ ଉଇ। ଆଉ ଏଠି ସବୁ ଆମର ସାମାନ ସବୁ ଅଛି, କ'ଣ ନା ଭିତରେ ସବୁ ପାଲ ଫାଲ ପଡ଼ିଛି, ଆଉ ଟ୍ୟୁସନ୍ ଯାହା ସବୁ ଜିନିଷ ଦରକାର ଏଠି ସବୁ ପଶିଛି। ତ ଏଇଟା ହେଉଛି ଟ୍ୟୁସନ୍ ଘର। ଏ ଚାଳର ଆଉ ଅବସ୍ଥା ନାହିଁ। ଏପଟେ ସୂର୍ଯ୍ୟ ଦେଖାଯାଉଛନ୍ତି ପୁରାପୁରି, ଏତେ ଜୋର କଣା ହେଇଯାଇଛି, ପୁରା କଣା, ପୁରା କଣା ହେଇଯାଇଛି ଏ ଘର।
ଏଇ।
ମାନେ ବର୍ଷା ସବୁବେଳ ପାଇଁ ହୁଏ।
ଅନେଇଲ।
ହଁ।
ତମେ ବା ଖାଇଛି।
ଖାଇଛି।
ଆଉ ବୋଉ ତ ଏବେ ଖାଇବାକୁ ଦେଇଛନ୍ତି।
ମୁଁ କହୁଛି ଖାଇନି, କ'ଣଟା ଏଇଟା?
ଏଣ୍ଡୁଅ ହେଲା, ତାକୁ ବୋଉ ଏବେ ଖାଇ ଦେଇଛନ୍ତି, ଖାଇଛି, ପେଟ ଢୋଲ ପଡୁଛି।
ମୁଁ କ'ଣ ଜାଣିଛି ଆଉ ଖାଇଛି କ'ଣ?
ଦୁଷ୍ଟ ରାଣୀ।
ଆଣିବେ ଏବେ। ବର୍ତ୍ତମାନ ଆସିଲେଣି ଦିଆ ହେବ ତାଙ୍କୁ ଇଏ।
ତୋର ନଣ୍ଡାର ନାଣ୍ଡିର ମୁଣ୍ଡେ ହଲୁଥାଉ ଜଟ। ଜଗା କାଳିଆ ଶାନ୍ତ ଗ୍ରହ ଦୋଷ ଖଣ୍ଡନ କରନ୍ତୁ, କୋଟି ପରମା ହେଇଥାଉ ଧନଞ୍ଜୟ ଗୋପଲକ୍ଷ୍ମୀ ଜଗନ୍ନାଥ।
କୋଳି ଖାଉ।
ହଜି ମହାକାର୍ତ୍ତିକରେ ନନା ପକାଇଲା ଡାକ।
ଖାଇବୁ ଯାଉଛ, ମୁଁ ଦେଖାଉଛି ମୋତେ।
ଚାଲ।
ଯିବା ଖାଇବା।
ଫଲୋ ମି।
ବର୍ତ୍ତମାନ ଖାଇବାର ପ୍ଲାନ୍ ଚାଲିଛି, କାରଣ ଆମେ ଖାଇବି ବର୍ତ୍ତମାନ ବାଢ଼ିଲେ ବୋଉ ଆସିଲେ, ବୋଉଙ୍କ ଅପେକ୍ଷା, ତାପରେ ଖେଳ ଦେଖିକି ବସିବି। ଆଉ କିଛି କରିବାର ନାହିଁ, ପୁରା ରାତି ଯାଏଁ ଆଜି ଖେଳ ଦେଖିବି। ବର୍ତ୍ତମାନ ଇଣ୍ଡିଆ ଆମର ଟସ୍ ଜିତି ଯାଇଛି, ଜିତିକି ପ୍ରଥମେ ବ୍ୟାଟିଂ କରିବ, ପୁରା ମଜା ନେବାର ଅଛି ବ୍ୟାଟିଂର। ଏଇ ଟସ୍ ଜିତି ଯାଇଛି ଇଣ୍ଡିଆ, ମୁଁ ଏଇଠି ବସି ଦେଖୁଛି ଟିଭିରେ।
ଏଇଟା ହଉଛି ବ୍ୟାଣ୍ଡି। ଫାଷ୍ଟ ଇଣ୍ଡିଆ ଟସ୍ ଜିତିଥିବା।
ଟସ୍ ଜିତି ଯାଇଛି ଇଣ୍ଡିଆ, ବର୍ତ୍ତମାନ ବ୍ୟାଟିଂ କରିବ, ପୁରା ବ୍ୟାଟିଂର ମଜା ଏଇନା ନେବି 6ଟା 7:30 ହେବେ ନାଇଁ କି, 6ଟା 7:30 ହେବି ପୁରା ଏଇଠି ଖାଇଦେବି, ଖାଇକି ଆରାମସେ ପୁରା ବସିବାର ଅଛି, ଆଉ କୌଣସି ପ୍ରକାର ଟେନସନ୍ ନାହିଁ। ଏଇଠି ବସିକି ତାପରେ ଏଡ଼ିଟିଂ ହେରିକା କରିବି ସାବିତ୍ରୀ ଶିଖେଇ ନାଇଁ କି। ନାଇଁ ଖାଇଦିଏ, ବଢ଼ା ହେଇଗଲା ତ ବର୍ତ୍ତମାନ ଖାଇଦେବା ଆଗେ। ବର୍ତ୍ତମାନ ବାପା ମୋତେ ଟିକେ ଶିଖଉଛନ୍ତି କ'ଣ ରାହାସ, ରାହାସ କେମିତି ପଢ଼ା ମୋତେ କହୁଛନ୍ତି ତୁ ଟିକେ ଶିଖି, କାରଣ ମୋର ଉତ୍ତରାଧିକାରୀ ଜଟି ତ ଶିଖିପାରିବନି।
ଉତ୍ତରାଧିକାରୀ ମାରିଦେଲେ ନାଇଁ ତ।
ଶୟେ ମହାଶୟ ମହାଶୟ ମହାଶୟ, କେ ମନେ ଭେଟିଛେ ଗୋପୀଗଣ ମହାଶୟ ମହାଶୟ।
ବର୍ତ୍ତମାନ ମୋତେ ବାପା ଟିକେ ଶିଖଉଥିଲେ କେମିତି ରାହାସ ପଢ଼ାଯିବ, ଏ ଯେଉଁ ଆଧ୍ୟାତ୍ମିକ ଜିନିଷ ସେସବୁ ତ ଏତେ ସହଜ ନୁହେଁ ଜାଣିବା, ଗଭୀର ଜ୍ଞାନ ଥିବା ତା ଉପରେ ଦରକାର। ମୁଁ ଭାବୁନି ଏତେ ମୁଁ ଜ୍ଞାନୀ ବୋଲି, କିନ୍ତୁ ଶିଖିଲେ ହେଇଯିବ ଅଭ୍ୟାସ କଲେ। ତ ସେଇ କଥା ସେ ବର୍ତ୍ତମାନ ଡିସ୍କସନ୍ କରୁଥିଲେ।
ମୁଁ ଏବେ ଟିକେ ଛାତ ଉପରକୁ ବୁଲିବା ପାଇଁ ପଳେଇ ଆସିଛି। ତ ଥଣ୍ଡା ଜ୍ୱର ହେଇଯାଇଛି ନା, ଭଲ ଲାଗୁନି ଦେହଟା ଜମା। ତ ସେଥିପାଇଁ ମୁଁ ଟିକେ ଏଇଠି ଖୋଲା ଜାଗା ନା, ବୁଲିବା ପାଇଁ ଭଲ ଲାଗିବ, ସେଇଥିପାଇଁ ପଳେଇ ଆସିଛି। ତ ଏଇଠି ପୁରା ସୁନସାନ ଜାଗା ହେଇ ବହୁତ ହି ଭଲ ଲାଗୁଛି। ତ ଖାଲି ବସିଲେ ହେବନି, ବସିଲେ ତ ବୋରିଂ ଲାଗିବ ବି। ଆଉ କ'ଣ ଦେଖିବି ଛାତ ଉପରେ ଖାଲି ବସି? ତ ବହିଟାକୁ ଆଣିଛି ପଢ଼ିବି। ବହିଟା ତ ଅର୍ଡ଼ର କରିଥିଲି ପଢ଼ିବା ପାଇଁ, ଖାସ୍ ଲୋକ ବ୍ୟବହାର ଆଉ ଚିନ୍ତା କର ଏବଂ ଧନୀ ହୁଅ। ତ ଫାଷ୍ଟ ମୁଁ ଭାବିଛି ଲୋକ ବ୍ୟବହାରଟା ପଢ଼ିବି, କାହିଁକିନା ଲୋକର ବ୍ୟବହାର କରିବା ଶିଖିଲେ ହିଁ ମୁଁ ଧନୀ ହେଇପାରିବି। ତ ଯେହେତୁ ମୁଁ ଗୋଟେ ବ୍ଲଗର୍, ତ ତେଣୁ କରିକି ମୋତେ ଏଇ ବହିଟା ହିଁ ପଢ଼ିବାକୁ ପଡ଼ିବ। କ'ଣ ନା ଲୋକ ବ୍ୟବହାର, କେମିତି ମୁଁ ଲୋକମାନଙ୍କୁ ବ୍ୟବହାର କରିବି। କଥା କହିବା ପାଇଁ ବି କଷ୍ଟ ହେଉଛି, ତ ବହି ବି କେମିତି ପଢ଼ିବି? ତ କଥା କହିବା ପାଇଁ କାହିଁ କଷ୍ଟ ହେଉଛି ନା, ମୋତେ ଥଣ୍ଡା, ପେଟଟା ଗରମ ହେଇଯାଇଛି ଜୋରରେ, ଦେହ ତ ମଣିଷ ମାତ୍ରକେ ଦେହ ଖରାପ ହେବ। ତ ବହିଟା ପଢ଼ିବା ଦରକାର, କାହିଁକିନା ବହିଟା ପଢ଼ିଲେ ମୁଁ ଲୋକମାନଙ୍କୁ କେମିତି ବ୍ୟବହାର କରିବି ସେଇଟା ହିଁ ଶିଖିପାରିବି। ତ ସେଥିପାଇଁ ଅର୍ଡ଼ର କରିଛି ପଢ଼ିବା ପାଇଁ। ତ ପଢ଼ିବା, ଦେଖିବା ଆ ଭିତରେ କ'ଣ ଅଛି, ମାନେ କେଉଁ ଟପିକ୍ରେ ଦେଇଛି ଏଇଟା ବହିର। ମାନେ ଆକ୍ଚୁଆଲି ଟପିକ୍ଟା ହେଉଛି କ'ଣ ନା, ଜଣକୁ କୁହାଗଲା ଯେ ଏଇ ଜାଗାରେ ମହୁଟା ଅଛି, ଯେ ତୁ ଯାଇକି ସେ ସରି ଏ ଜାଗାରେ ସୁନା, ଏ ଜାଗାରେ ଜଣେ କହିଲା ଯେ ଏଇ ଜାଗାରେ ସୁନା ଅଛି, ତ ତାକୁ କୁରାଢ଼ି ବି ଦେଲା, ଯେହେତୁ ସେ ସୁନାକୁ ଖୋଳିକି ନେବୁ। କିନ୍ତୁ ସେ ଖୋଳିଲା, 2-3 ଫୁଟ ଭଳିଆ ଅଛି, କିନ୍ତୁ ସେ ତାକୁ ଆଉ ଖୋଳିଲାନି। କହିଲା, ହେ, ଏତେ ତ ଖୋଳିଲିନି, ଆଉ ତ ସୁନା ବାହାରିବନି, ତ ମୁଁ ଆଉ ତାକୁ ଖୋଳିବିନି। ପଳେଇ ଆସିଲା। କିନ୍ତୁ ଆଉ ଗୋଟେ ଲୋକ ଯାଇକି ତାକୁ ଯେତେବେଳେ ଖୋଳିଲା, ତାକୁ ସୁନାଟା ହିଁ ମିଳିଲା। ତ କହିବା କଥା ହେଉଛି, ଆମେ ଯେକୌଣସି କାମ କରିବା, ତ ସେଇଟାକୁ ଆମେ ପୁରା ଫିଲ୍ଅପ୍ କରିବା। ତ ଯେତେ ଦିନ ଲାଗୁ, ଫେଲୁଅର୍ ହେଲେ ମଧ୍ୟ ଆମେ ସକ୍ସେସ୍ ହେବା। ଆମେ ସକ୍ସେସ୍ ସେମିତି ହେଇଯିବାନି। ତ ଗୋଟେ ମା ଯଦି ତା ପିଲାକୁ ରଖୁଛି, 9 ମାସ ପରେ ହିଁ ଜନ୍ମ ଦେଉଛି ନା, ତ ସାଙ୍ଗେ ସାଙ୍ଗେ ନୁହଁ। ତ ସେମିତି ଆମକୁ କିଛି ନା କିଛି ଚେଷ୍ଟା କରିବା ପାଇଁ ପଡ଼ିବ। ତ ସେଇ ବିଷୟରେ, ଆ ବିଷୟରେ ବହିଟା ଅଛି ଲୋକ ବ୍ୟବହାର, ତ ସେଇଟାକୁ ଆମେ ପଢ଼ିବା। ମୁଁ ଯଦି ଚାରିକରକୁ ବୁଲିଯିବି, ତ କେବଳ କେବଳ ହିଁ ଗଛ, ଗଛ ଛଡ଼ା ଆଉ କିଛି ହିଁ ନାହିଁ।
ବର୍ତ୍ତମାନ ସମୟ ହେଇଗଲାଣି 4:30 ପାଖାପାଖି। ତ ମୋର ଟିକେ ନୁଡୁଲ୍ସ ଖାଇବାକୁ ଇଚ୍ଛା ହେଲା। ଟିକେ ଭାଇଆ ବର୍ତ୍ତମାନ ନୁଡୁଲ୍ସ ଦୁଇଟା ଆଣିଦେଲା ନାହିଁ କି, ତ ଏବେ ନୁଡୁଲ୍ସଟା ତିଆରି ହେବ। ନୁଡୁଲ୍ସଟା ଟିକେ ଖାଇବି। ଆଉ 30 ଓଭର ପଳେଇଗଲାଣି ଖେଳରେ, ଖେଳ ଭାଇ ଦେଖୁଥିଲି, 30 ଓଭର ବିତିଗଲାଣି ପୁରା। ତ ବୋଉ ବି ଶୋଇକି ଉଠିକି ପୁରା ଆସିଲେଣି, ମାନେ ପାଖାପାଖି 5ଟା ବାଜିବା ପାଖାପାଖି ହେଇଗଲାଣି। ଆଉ ମୁଁ ଟିକେ ନୁଡୁଲ୍ସ ଖାଇବି ନା, ତ ନୁଡୁଲ୍ସଟା ଖାଇବି। ବହୁତ ଖାଇବାକୁ ଇଚ୍ଛା ହେଉଛି, କାହିଁକିନା ମୁଁ ଭାତ ଠିକ୍ସେ ଖାଇନି ନା, ତ ନୁଡୁଲ୍ସଟା ଖାଇବି ଭାଇ। ତାପରେ ଖେଳ ବର୍ତ୍ତମାନ ରାତି ଯାଏଁ ପୁରା ଦେଖାହେବ ସରିଗଲା। ବର୍ତ୍ତମାନ ସମୟ 5ଟା ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ମୋ ପାଇଁ ନୁଡୁଲ୍ସ ବନା ଚାଲିଛି, ନୁଡୁଲ୍ସ ତିଆରି ଚାଲିଛି। ପିଆଜ ବିଲାତି ପ୍ରଥମେ ପଡ଼ିଲା, ତାପରେ ନୁଡୁଲ୍ସଟା ପକା ହେଇଯିବ। ତାପରେ ଫେଣ୍ଟା ହେଇଯିବ ନାଇଁ? ତ କିଛି ସମୟ ଲାଗିବ ନୁଡୁଲ୍ସ ବନେଇବାକୁ, 5-10 ମିନିଟ୍ ଲାଗିବ ନା କେତେ ସମୟ? 2 ମିନିଟ୍ ଲାଗିବ। ତାପରେ ଟେଷ୍ଟ କରିବା କେମିତି ହେଇଛି ଟେଷ୍ଟ। ନୁଡୁଲ୍ସ ପୁରା ତିଆରି ହେଇଯାଇଛି, ମାନେ ପୁରା ରେଡ଼ି ଖାଇବା ପାଇଁ ନା କ'ଣ? ସେଇ ପୁରା ରେଡ଼ି ହେଇଯାଇଛି। ଏତିକି ଟୋଟାଲି।
ମୁଁ ଖାଇଦେବି।
ଟେଷ୍ଟ କେମିତି ହେଇଛି? ଭଲ ହେଇଛି। ତ ପ୍ରଥମେ ନୁଡୁଲ୍ସଟା ଖାଇଦେବା ଆମେ, ନାଇଁ?
ପାଟିଟା ଟିକେ ଥଣ୍ଡା, ତଥାପି ବଢ଼ିଆ ଲାଗୁଛି।
ଥଣ୍ଡା ହେଇଛି, ତଥାପି ଭଲ ଲାଗୁଛି ବହୁତ। କରିବା କେମିତି ଲାଗୁଛି?
ମୁଁ କରିଛି ତ ସେ ଖାଆନ୍ତୁ, କେମିତିଆ ଲାଗୁଛି କହିବେ। କେମିତି ଲାଗୁଛି? ଭଲ ଲାଗୁଛି ବୋଲି କହୁଛନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ 7ଟା ପାଖାପାଖି ହେଇଗଲାଣି। ମ୍ୟାଚ୍ ଅଧା ହେଇଛି, ମାନେ ଗୋଟେ ଇନିଂସ ସରିଲା। ମୁଁ ଏବେ ଟିକେ ପିଲାଙ୍କ ପାଖକୁ ପଳେଇ ଆସିଛି। ଲୋପାମୁଦ୍ରା ବି ବସିଛନ୍ତି। ଏଇ ତ ପିଲାମାନେ ଏଇଠି ସବୁ ବସିଛନ୍ତି। 6ଟା 6:30 ଉପରେ ହେଲାଣି, ମାନେ 7ଟା ପାଖାପାଖି ହେଇଗଲାଣି। ମୁଁ ଟିକେ ଚା ପିଉଛି। ତ ମ୍ୟାଚ୍ ବି ଚାଲିବ ଆଉ ଟିକେ, କାହିଁକିନା ବୋଲିଂଟା ଇଣ୍ଡିଆ କରିବ ନା। ପିଲାମାନେ ଟିକେ ପଢ଼ୁଛନ୍ତି, ମୁଁ ସେଇଟା ଦେଖିବାକୁ ପଳେଇ ଆସିଲି, କ'ଣ ପଢ଼ୁଛନ୍ତି କି ନାହିଁ ଠିକ୍ଠାକ୍। ରାନୁ ପଢ଼ୁଛି, ପ୍ରତିମା ତଳକୁ ଅନେଇଛି, ପଢ଼ୁଛି କି ନାହିଁ ସେଟା ମୁଁ କହିପାରିବିନି। ବିକି ବହୁତ ଦୁଷ୍ଟ, ହେଇ ମାଡ଼ ଖାଇସାରିଲାଣି ମୋଠୁ। ଗେଲୁ ତାର ତଳ ମୁହାଁ ପଢ଼ୁଛି। ରୁଦୁ ପଢ଼େନି, କିନ୍ତୁ କ୍ୟାମେରା ଦେଖାଯାଉଛି ମାନେ ପଢ଼ିବ। ରୁଦୁ ବି ସେଇଆ। ଏଇ ତ ଆମ ନଣ୍ଡୁ। ତ ଆମର ତ ଏମିତି ଟ୍ୟୁସନରେ କଥାବାର୍ତ୍ତା ଚାଲିବ। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ବ୍ଲଗ୍ଟି ଯଦି ପସନ୍ଦ ଆସେ ତେବେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ପିଲାମାନେ ଟାଟା କରିଦିଅ ଟିକେ, ଟାଟା କରିଦିଅ ସମସ୍ତେ ଏକାଥରେ।